ଜୟ ଜଗନ୍ନାଥ। ଦେଖନ୍ତୁ କିଭଳି ଏକ ଶୌଚାଳୟ, ଯେ ଏକ ଘରୋଇ ସଂସ୍ଥା, ଓଡ଼ିଶା ରାଜ୍ୟ ବାହାରର ଏକ ସଂସ୍ଥା, କିଭଳି ପୁରୀ ବଡ଼ଦାଣ୍ଡରେ ଯେଉଁଠି ବଗଲା ଧର୍ମଶାଳା ଅବସ୍ଥିତ, ଆପଣ ଦେଖୁଛନ୍ତି ସେଠି ଏକ ଘରୋଇ ଶୌଚାଳୟ ପଡ଼ୁଛି। ଏବଂ ବଡ଼ ଆଶ୍ଚର୍ଯ୍ୟ ଏବଂ ଦୁଃଖଦ ଘଟଣା, ଜିଲ୍ଲା ପ୍ରଶାସନ ଆକୁ କିଭଳି ରୂପେ ଏକ ଘରୋଇ ଶୌଚାଳୟକୁ ଅନୁମତି ଦେଲା, ଯିଏ ନିଜର କାନ୍ଥରେ LED ଡିସପ୍ଲେରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋ, ରଥଯାତ୍ରା ପହଣ୍ଡିର ଫଟୋ ଦେଖାଉଛି। ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ କଥା। ଆପଣମାନେ ଦେଖିପାରୁଥିବେ, ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ କଥା। ମହାପ୍ରଭୁଙ୍କ ଭିଡ଼ିଓକୁ ସେ ଏକ ପାଇଖାନା ଶୌଚାଳୟରେ ଦେଖାଉଛି ଲୋକଙ୍କୁ, ଯାହା ଆମ ଜଗନ୍ନାଥ ସଂସ୍କୃତି, ହିନ୍ଦୁ ଧର୍ମ ପାଇଁ ଗ୍ରହଣୀୟ ନୁହେଁ। ଏବଂ ଦ୍ୱିତୀୟ କଥା, ଆକୁ ଜିଲ୍ଲା ପ୍ରଶାସନ କିଭଳି ରୂପେ ଅନୁମତି ଦେଲା, ଆପଣମାନେ ଦେଖିପାରୁଥିବେ। ଆ ପଛରେ ମଧ୍ୟ ଗୋଟେ ପୁରୀ ପୌର ସଂସ୍ଥାର ସରକାରୀ ଶୌଚାଳୟ ଅଛି। ଆ ପାଖରେ ମଧ୍ୟ ପୁରୀ ପ୍ରଶାସନର ଶୌଚାଳୟ ଅଛି। ଦୁଇ ଦୁଇଟି ଶୌଚାଳୟକୁ ପ୍ରଶାସନ କାହା ଇଙ୍ଗିତରେ, ଦେଖନ୍ତୁ, ଗୋଟେ ଶୌଚାଳୟ, ଏଇ ଶୌଚାଳୟଟି ବନ୍ଦ କରି ଦିଆଯାଇଛି।
ସୁଲଭ ଶୌଚାଳୟକୁ ବନ୍ଦ କରି ଏଠି
ଆଗରେ ଦେଖନ୍ତୁ, ସେଇ ପ୍ରାଇଭେଟ ସଂସ୍ଥାର ଏକ ଶୌଚାଳୟ, ଜଗନ୍ନାଥଙ୍କ ଫଟୋକୁ ତା ପାଇଖାନା କାନ୍ଥରେ ଡିସପ୍ଲେ କରୁଛି।
ପୋଷା ହେଉଛି ଡିଜିଟାଲ ଟଏଲେଟ୍।
ଏକ ଘରୋଇ ସଂସ୍ଥାକୁ କେତେ ଟଙ୍କାର ଉତ୍କୋଚ ନେଇ ଯେଉଁ ଝିଣ୍ଟିକା ମାରି ଗଣି ପଶିବା କଥା, ଉଠା ଦୋକାନୀମାନଙ୍କୁ ଏଠୁ ବିସ୍ଥାପିତ କରି ଦିଆଯାଇଛି, ତଡ଼ି ଦିଆଯାଇଛି। ପୁରୀ ଲୋକାଲ ଲୋକମାନେ ମାନେ ଏଇ ଜାଗାରେ ଦୁଇ ତିନିଟି ଦୋକାନ କରି ପେଟ ପୋଷଣ କରୁଥିଲେ, ପରିବାର ଚଳାଉଥିଲେ, ବୃଦ୍ଧ ବାପା ମାଆଙ୍କୁ, ରୋଗାକ୍ରାନ୍ତ ବାପା ମାଆଙ୍କୁ କରୁଥିଲେ।
ସୁଲଭ ଶୌଚାଳୟ।
ଦେଖନ୍ତୁ ଶୌଚାଳୟ ଭିତର ଶୌଚାଳୟର ଅବସ୍ଥା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ଭାଙ୍ଗି ରୁଚି ଯାଇଛି, ବନ୍ଦ ହେଇଯାଇଛି ଏଇ ଶୌଚାଳୟଟି। ଏବଂ ଏହା ଆଗରେ ଦେଖନ୍ତୁ ଡିଜିଟାଲ ଶୌଚାଳୟ ପଡ଼ିଛି। ଶୌଚାଳୟ ମଧ୍ୟ ଲେଖା ହେଇଛି, ଲେଡ଼ିଜ୍ ଜେଣ୍ଟସ୍ ଦୁଇ ଭାଗ କାଟାଗୋରୀ କରାହେଇଛି ଏବଂ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି ପୁରୀ ପୌର ସଂସ୍ଥା, ଯାହା ସରକାରୀ ନିୟମ ଅନୁସାରେ ପୁରୀ ବଡ଼ଦାଣ୍ଡରେ ଶୌଚାଳୟ ଲୋକମାନେ ମାଗଣା ଶୌଚ ହୋଇପାରନ୍ତେ ଏବଂ କିଛି କର୍ମଚାରୀ ମଧ୍ୟ କର୍ମ ନିଯୁକ୍ତି ପାଇପାରନ୍ତେ। ପୁରୀ ପୌର ସଂସ୍ଥା ତାକୁ ଆଖି ମୁଜି ଦେଇଛି, ଆଖି ମୁଜି ଦେଇଛି। ଦେଖନ୍ତୁ, ସୁଲଭ ଶୌଚାଳୟ ଲେଖାହେଇଛି। ପୁରୀ ପୌର ସଂସ୍ଥା ଆଖି ମୁଜି ଦେଇଛି, ଏ ଶୌଚାଳୟ ଗୁଡ଼ାକୁ ନଷ୍ଟ କରିଦେଇଛି। ଏବଂ କାହା ସ୍ୱାର୍ଥରେ ଏକ ଘରୋଇ ସଂସ୍ଥାକୁ ଦେଇଛି, ଯିଏ ଝାଡ଼ା ବସିବା ପାଇଁ 50 ଟଙ୍କା ପାଖାପାଖି ନେଉଛି, ପରିସ୍ରା ବସିବା ପାଇଁ 20 ଟଙ୍କା ପାଖାପାଖି ନେଉଛି, କିନ୍ତୁ ଦୁଇ ଦୁଇଟି ଶୌଚାଳୟକୁ ବନ୍ଦ କରି ଦିଆଯାଇଛି। ବଗଲା ଧର୍ମଶାଳା ପାଖରେ ଦୁଇ ଦୁଇଟି ପୁରୀ ପୌର ସଂସ୍ଥାକୁ ଶୌଚାଳୟକୁ ବନ୍ଦ କରିଦିଆଯାଇଛି, ଭାଙ୍ଗି ଦିଆଯାଇଛି, ସିଲ୍ କରିଦିଆଯାଇଛି। ଏବଂ ଏକ ଘରୋଇ ସଂସ୍ଥାକୁ ଉଠା ଦୋକାନୀମାନଙ୍କ ପେଟକୁ ଲାତ ମାରି, ଗରିବ ବୟସ୍କ ଉଠା ଦୋକାନୀମାନଙ୍କୁ ଏଠୁ ବେଦଖଲ କରି ଏକ ଘରୋଇ ସଂସ୍ଥାକୁ ପୁରୀ ପ୍ରଶାସନ କେତେ ଟଙ୍କାର ମୋଟା ଉତ୍କୋଚ ନେଇ ଜଣେ ଓଡ଼ିଶା ବାହାରର ସଂସ୍ଥା, ଗୋଟେ ଓଡ଼ିଶା ବାହାରର ମାଲିକକୁ ଏଠି ଲୋକଙ୍କୁ ଲୁଟ୍ କରୁଛି, ଯାହାକୁ ମାଗଣା ସେବା ଦେବା କଥା, ମାଗଣା ଲୋକଙ୍କୁ ସେବା ଦେବା କଥା, ସେଠି କିନ୍ତୁ ଏକ ଡିଜିଟାଲ ଶୌଚାଳୟ ଲକର୍ ମଧ୍ୟ ଆଜ୍ଞା କରୁଛି। ଲକର୍ରେ ମଧ୍ୟ ପଇସା ଜିନିଷ ରଖିବା ପାଇଁ ମୋଟା ଅଙ୍କର ଟଙ୍କା ନେଉଛି ଏବଂ ଆ ପ୍ରତି ପ୍ରଶାସନ ଆଖି ମୁଜି ଦେଇଛି। ଏବଂ ବଡ଼ ଦୁଃଖର କଥା, ତା ଡିସପ୍ଲେରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭିଡ଼ିଓ ମଧ୍ୟ ଦେଖାଉଛି, ଫଟୋ ମଧ୍ୟ ଦେଖାଉଛି, ଯାହାକୁ ଅତ୍ୟନ୍ତ ନିନ୍ଦନୀୟ, ଗ୍ରହଣୀୟ ନୁହେଁ। ଏଭଳି ସଂସ୍ଥାକୁ ଜଲ୍ଦିରୁ ଜଲ୍ଦି ପୁରୀ ବଡ଼ଦାଣ୍ଡରୁ ବେଦଖଲ।